ପ୍ରଥମେ ମୁଁ ଏଇଠି 3ଟି ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି ଆଉ ଗରମ ମସଲା ନେଇଛି ଆଉ ଅଦା, ରସୁଣ ଆଉ କିଛି ଶୁଖା ଲଙ୍କାକୁ ନେଇ ମୁଁ ଏଇଠି ଗୋଟେ ପେଷ୍ଟ ବନେଇ ନେଇଛି। ଆଉ 15 ମିନିଟ୍ ହେଲା ଟିକେ ହଳଦୀ ଆଉ ଟିକେ ସୋରିଷ ତେଲ ନେଇ ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖି ନେଇଥିଲି। ତାପରେ ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ କଡ଼େଇରେ ସୋରିଷ ତେଲ ନେବା ଆଉ ସୋରିଷ ତେଲ ଭଲ ଟେଷ୍ଟ ଦେଇଥାଏ, ସେଇଥିପାଇଁ ମୁଁ ସୋରିଷ ତେଲ ନେଉଛି। ତାପରେ ଚିକେନରେ ଭଲ କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ଚିନି ବି ଆଡ଼୍ କରୁଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଆଉ ଗରମ ମସଲାକୁ ଆଡ଼୍ କରିବା। ତାପରେ ପିଆଜକୁ ଆଡ଼୍ କରିନେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେବା। ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ତାପରେ ଆମେ ସେଥିରେ ମସଲା ଆଡ଼୍ କରିବା। ମସଲାକୁ ମୁଁ ଏଇଠି ଅଳ୍ପ ସମୟ ପାଇଁ ଭାଜି ସାରିଲା ପରେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ମୁଁ ଏଇଠି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ଆସିବା ପାଇଁ ଲାଲ ମିର୍ଚ ପାଉଡ଼ରକୁ ଆଡ଼୍ କରିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଆଉ କିଛି ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିପାରିବେ। ତାପରେ ଆମେ ମସଲାକୁ ଭଲ ଭାବରେ କଷି ନେବା। 5ରୁ 10 ମିନିଟ୍ ଯାଏଁ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ପରଫେକ୍ଟଲି ରେଡ଼ି ହେଇଯାଇଛି, ପରଫେକ୍ଟଲି ଭାଜି ହେଇଯାଇଛି। ଆମେ ଏଥିରେ ଚିକେନକୁ ଆଡ଼୍ କରିବା। ଚିକେନକୁ ଆଡ଼୍ କରିସାରିଲା ପରେ ମନେ ରଖନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇବେନି। ଘୋଡ଼େଇବା ଦ୍ୱାରା ତା'ର ଯେଉଁ ଆଇଁଷ ବାସ୍ନା ଥାଏ, ସେଇଟା ଜମାରୁ ବି ଯାଏନି। ତାପରେ ଚିକେନକୁ ମସଲା ସହ ଭଲ ଭାବରେ ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ସେଥିରେ ଆଡ଼୍ କରିନେବା। ତାପରେ ଆମେ ଏମିତି ଚିକେନକୁ କିଛି ସମୟ ପାଇଁ ଏମିତି କଷି ନେବା। ତାପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଚିକେନଟି ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଝୋଳ ପାଇଁ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟି ସାରିଲା ପରେ ଦେଖନ୍ତୁ, ଆମ ଚିକେନ ପୁରାପୁରି ରେଡ଼ି ହେଇଯାଇଛି। ତାର କଲର୍ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମ ଚିକେନ ପୁରାପୁରି ରେଡ଼ି। ଦେଶୀ ଚିକେନ ଆଉ ଆଳୁ ଝୋଳ ଏବେ ଖାଇବା ପାଇଁ ପୁରାପୁରି ରେଡ଼ି ଆଉ ବାସ୍ନା ବହୁତ ସୁନ୍ଦର ଆସୁଛି। ଏବେ ଯାଉଛୁ ଆମେ ୟାକୁ ଖାଇବୁ। ଆଉ ଆପଣମାନେ ବି ୟାକୁ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ସୁନ୍ଦର ଲାଗିବ ଖାଇବାକୁ। ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ ଖାଇବୁ ନା ଆଉ ନାହିଁ? ସେତିକି ଖା।